ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ନିହାତି ସୁରକ୍ଷିତ ଥିବେ। ତ ଆଜିର ଟପିକ୍ ସେମିତି ଏକ ନିଆରା ଟପିକ୍, କାହିଁକି ନା ବହୁତ ଗୁଡ଼ିଏ ପିଲାଙ୍କର ଏଇଟା ଭୁଲ ହୁଏ, ସେମାନେ ଜାଣିପାରନ୍ତି ନାହିଁ ଏବଂ କେଉଁଠି କିପରି କେମିତି କରାଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ନଲେଜଫୁଲ୍। ଯଦି ନଲେଜଫୁଲ୍ ହୁଏ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପ୍ରେ 7978433098। ଏହି ଗ୍ରୁପ୍ରେ ହ୍ୱାଟ୍ସଆପ୍ କରନ୍ତୁ, ସରି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ଯଦି ଆପଣମାନେ ପ୍ରିପେୟାର ଅଛନ୍ତି CTET, OTET, JT recruitment, ଅନ୍ୟ କୌଣସି ପୋଜିସନ୍ ପାଇଁ। ତ ଜଏନ୍ ହୁଅନ୍ତୁ। ତ ଆଉ ଥରେ କହିବି, ସେଇ ନମ୍ବର 7978433098। ତ ଆମେ ପୂର୍ବରୁ ଅଲରେଡ଼ି ବହୁତ ଗୁଡ଼ିଏ ଛନ୍ଦ ଏବଂ ଅଳଙ୍କାର ବିଷୟରେ ପଢ଼ିଛେ। ତ ଆଜି ବାକି ଥିବା ସମସ୍ତ ଛନ୍ଦ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଚୋଖି ଉପରେ। ପୁରା ବିଟ୍ ବାଇ ବିଟ୍ ପଢ଼ାଇବାର ଅଛି ଏବଂ ତା ସହିତ ଆପଣ ନୋଟ୍ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପ୍ରେ, କାରଣ ଆପଣମାନେ ପାଇବେ free PDF materials with mock test questions are available in zero cost. ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଜଏନ୍ ହେବେ ଏବଂ ଦେଖିବେ, ମଜା ନେବେ, ନିଜର ନଲେଜକୁ ଗ୍ରୋ କରିବେ ଆମ ସହିତ ଏବଂ ଆପଣମାନେ ନିହାତି ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ସ, ରିଲେଟିଭ୍ସ, ଯେଉଁମାନେ ବି ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛନ୍ତି। ତ ଚୋଖି ହେଉଛି ଏହାର ଚାରି ପଦରେ, ମନେ ରଖନ୍ତୁ, ଚାରି ପଦରେ ବା ପାଦରେ ଆପଣ ଏକଟି ପଦ ହେବ, ବୁଝୁଛି? ଚାରି ପାଦ ଗୋଟିଏ। ପ୍ରଥମ ଦୁଇଟି ପାଦ, ପ୍ରଥମ ଦୁଇଟି ପାଦ ଆପଣଙ୍କର ହେଲା 29ଟି ଲେଖାଏଁ ଅକ୍ଷର ରହିବ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ରହିବ। ତୃତୀୟ ପାଦରେ 9ଟି ଅକ୍ଷର ରହିବ। ଚତୁର୍ଥ ପାଦରେ ଆପଣଙ୍କର 13ଟି ଅକ୍ଷର ରହିବ। ମନେ ରଖନ୍ତୁ, ପ୍ରଥମ ଦୁଇ ଗୋଟି ପାଦରେ 29ଟି ଲେଖାଏଁ ଅକ୍ଷର ରହିବ, ତୃତୀୟ ପାଦରେ ଆପଣମାନଙ୍କର ରହିବ 9ଟି ଅକ୍ଷର, ଚତୁର୍ଥ ପାଦରେ ରହିବ 13 ଗୋଟି ଅକ୍ଷର। ଏବଂ ପ୍ରଥମ ପାଦର ଦୁଇଟିର ଷଷ୍ଠ ଏବଂ ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଆପଣଙ୍କର ଯତିପାତ ହେଉଥିବ। ତାହେଲେ କେଉଁଠି କେଉଁଠି ଆପଣଙ୍କର ଯତିପାତ ହେଲା ମନେ ରଖନ୍ତୁ, ବା ଚୋଖିରେ ଆପଣମାନଙ୍କ ଯତିପାତ କେଉଁଠି କେଉଁଠି ହେଉଛି ନା, ପ୍ରଥମେ ହେଉଛି ଷଷ୍ଠରେ, ଅଷ୍ଟମ ଅକ୍ଷରରେ, ତାପରେ ଆସିଲା ଚତୁର୍ଦ୍ଦଶରେ, ଷୋଡ଼ଶରେ ଆସିବ, ଦ୍ୱାବିଂଶ, ଚତୁର୍ବିଂଶ, ଆପଣଙ୍କ ଶେଷ ଅକ୍ଷରରେ କ'ଣ ହେବ? ଯତିପାତ ହେବ। ତୃତୀୟ ପାଦର ଷଷ୍ଠ ଏବଂ ଶେଷ ଅକ୍ଷରରେ, ଚତୁର୍ଥ ପାଦର ମଧ୍ୟ ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହେବ। ତ ଗୋଟେ ଉଦାହରଣ ଦେଖି ନେବା, ତା ସହିତ ପୁରା ଆମେ ଡିସ୍କସନ୍ କରିବା କିପରି ଚୋଖି ହେଲା ଏବଂ ଏହାକୁ ଆପଣ ରିଅଲାଇଜ୍ କରିବେ ବା ରିଭାଇଜ୍ ମଧ୍ୟ କରିପାରିବେ। ଦେଖନ୍ତୁ ଏଇ ଏକ୍ଜାମ୍ପଲ୍ଟି। ତୁହି ମା ଜନନ ଭୂମି, ତୁହି ମା ଜନନୀ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋ ଶ୍ରୀର ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ଗାଇବା ତୋହର ନାମ ଆନନ୍ଦେ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଇଟା ଆସୁଛି ଆପଣଙ୍କର ଜନ୍ମଭୂମି କବିତାରୁ, ଲେଖିଛନ୍ତି ଆପଣଙ୍କର ମଧୁସୂଦନ ରାଓ। ମନେ ରଖନ୍ତୁ। ଏବେ ଦେଖିବା ଚୋଖି ଯେଉଁ ଆମେ କହିଲେ, ପ୍ରଥମ ଯେଉଁ ତାର ଯତିପାତ ହେବ ବା କୌଣସି ପ୍ରତିଟି ପାଦରେ ଏତିକି ଏତିକି ଅକ୍ଷର ରହିବ, ଦେଖିବା, ଟେଷ୍ଟ କରିବା। ପ୍ରଥମେ ଦେଇଛି, ପ୍ରଥମ ପାଦରେ ଆପଣଙ୍କର 29 ଗୋଟି ରହିବ ଅକ୍ଷର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ତ ଦେଖନ୍ତୁ, ପ୍ରଥମ ପାଦରେ ଆପଣ ପାଇଗଲେ 29 ଗୋଟି ଶବ୍ଦ। ଆପଣ ଦେଖନ୍ତୁ, ଦ୍ୱିତୀୟ ପାଦରେ ମଧ୍ୟ 29ଟି ପାଇବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ଏଥିରେ ମଧ୍ୟ ଦ୍ୱିତୀୟ ପାଦରେ ମଧ୍ୟ ଆପଣ 29 ଗୋଟି ପାଇବେ। ତୃତୀୟ ପାଦରେ ଆପଣ 9ଟି ପାଇବେ। 1, 2, 3, 4, 5, 6, 7, 8, 9। ତୃତୀୟ ପାଦରେ ଆପଣମାନେ ପାଇଲେ। ଇଏ ହେଲା ଆପଣଙ୍କ 29ଟି ଅକ୍ଷର, ଇଏ ହେଲା ଆପଣମାନଙ୍କର 29ଟି ଅକ୍ଷର, ଇଏ ହେଲା ଆପଣଙ୍କର 9ଟି ଅକ୍ଷର। ଚତୁର୍ଥ ପାଦରେ 13ଟି ପାଇବେ। 1, 2, 3, 4, 5, 6, 7, 8, 9, 10, 11, 12, 13। ଟୋଟାଲ 13ଟି ଶବ୍ଦ, ସରି, 13ଟି ଅକ୍ଷର ପାଇଲେ। ଦେଖନ୍ତୁ, ଯାହା ଚୋଖିରେ ଥିଲା, ପ୍ରଥମ ଦୁଇଟି ପାଦ 29 ଗୋଟି ଅକ୍ଷର, ତୃତୀୟ ପାଦରେ ଆପଣ ପାଇବେ 9 ଗୋଟି ଅକ୍ଷର, ଚତୁର୍ଥ ପାଦରେ ଆପଣ ପାଇବେ 13 ଗୋଟି ଅକ୍ଷର। ଦେଖନ୍ତୁ, ପୁରା ଆପଣମାନେ ପାଇଯାଇଛନ୍ତି ତା'ର ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ ବୁଝନ୍ତି। ଆଉ ଥରେ ଏକ୍ଜାମ୍ପଲ୍ କହିବେ। ତୁହି ମା ଜନନୀ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ହୋଇଣ ଦୁଃଖୀ। ତ ଏମିତି ଆପଣମାନେ ଯଦି କୌଣସି କବିତା ପଢ଼ିବ, ତାକୁ ଆପଣ ପ୍ରଥମେ ନମ୍ବର ସବୁ କାଉଣ୍ଟ କରିନେବେ, ତା ଯତିପାଦ କେଉଁଠି ଅଛି ଦେଖିନେବେ, ତାପରେ ଆପଣ ଜାଣିପାରିବେ ଇଏ କେଉଁ ଛନ୍ଦରେ ଯାଉଅଛି। ତ ଇଏ ଥିଲା ଆପଣମାନଙ୍କର ଚୋଖି ଛନ୍ଦ। ତାପରେ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ପାଇପାରିବେ ବଙ୍ଗଳାଶ୍ରୀ, ଆପଣଙ୍କର ଶଙ୍କରାଭରଣ, ରାମକେରି, ଏମିତି ଅନେକ କିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଏବଂ ଆପଣଙ୍କର ନଲେଜ ଆହୁରି ଅଧିକ କରିଛି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଏବଂ ବଙ୍ଗଳାଶ୍ରୀ, ଶଙ୍କରାଭରଣ ଏ ସମସ୍ତ ଭିଡ଼ିଓ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, have nice day.